ନିର୍ବାଚନ ଫଳାଫଳ ପରେ ବେଶ୍ ସରଗରମ ରାଜ୍ୟ ରାଜନୀତି। ଧରାଶାୟୀ ବିରୋଧୀଙ୍କୁ କଡ଼ା ଟକ୍କର ଦେଇ ସରକାର ଗଢ଼ିବାକୁ ଯାଉଛି ବିଜେପି। ସେପଟେ ହାରିବାର କାରଣ ଖୋଜୁଛନ୍ତି ବିଜେଡି ଓ କଂଗ୍ରେସ। ବିଭିନ୍ନ କଥାକୁ ନେଇ ଟିପ୍ପଣୀ କରି ବିଜେପି ଏହି ଦୁଇ ଦଳକୁ ଟାର୍ଗେଟ କରୁଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ରୋଚକ ଖବର। ନିର୍ବାଚନର କିଛି ଦିନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଥିବା ବେଳେ ସେହି ଲିଷ୍ଟରେ ନାମ ଲେଖିଛନ୍ତି ଆଉ ଜଣେ କଂଗ୍ରେସର ପୁରୁଖା ନେତା। କଂଗ୍ରେସର ମଙ୍ଗ ସଳଖୁଥିବା କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ମାନସଙ୍କୁ ମଧ୍ୟ ଆସନ୍ତା 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଥିବା ସୂଚନା ରହିଛି। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଉଛି ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି। ଜଣେ ପରେ ଜଣେ ପୁରୁଖା ନେତାଙ୍କୁ ଦଳରୁ ବହିଷ୍କାର କରି ଦଳକୁ ଆଉ ବିପଦ ଆଡ଼କୁ ଟାଣି ନେଉନି ତ ଦଳ? ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳର ମଙ୍ଗ ସଳଖୁଥିବା ନେତା ଯଦି ଦଳ ଛାଡ଼ି ଦିଅନ୍ତି, ତେବେ ଦଳ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ଜୋର ଧରୁଛି।